ଶୁଭ ସକାଳ। ଆଜି ହେଉଛି 17 ମେ, ସୋମବାର। ଆଜି ଦିନଭରି ଦେଶ, ବିଦେଶ, ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନଭରି ଆସିଥିବା ସମସ୍ତ ବଡ଼ ଖବର ସହିତ ଆଜି ଦିନର ନୂଆ ଯୋଜନା ଏବଂ କ'ଣ ସବୁ ନୂଆ ନିୟମ ଆସିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଗ୍ରାମାଞ୍ଚଳ ପାଇଁ ନୂଆ ଗାଇଡ଼ଲାଇନ୍। ଫୋକସ୍ରେ ଏବେ ଗ୍ରାମାଞ୍ଚଳ। ଗ୍ରାମାଞ୍ଚଳରେ ବଢ଼ୁଥିବା କରୋନାକୁ ଦୃଷ୍ଟିରେ ରଖି ନୂଆ ଗାଇଡ଼ଲାଇନ୍ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ କରୋନା ସ୍ଥିତି ଏବେ ଉଦ୍ବେଗଜନକ ରହିଛି। ଗ୍ରାମାଞ୍ଚଳ ଓ ଆଦିବାସୀ ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଏହାର ପରିଚାଳନା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ କରିବାକୁ ନୂଆ ଏସ୍ଓପିରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଗ୍ରାମାଞ୍ଚଳ ଓ ଆଦିବାସୀ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 2, ଜୁନ୍ 15 ଯାଏ ଜଗା ଦର୍ଶନ ବନ୍ଦ। ରାଜ୍ୟରେ ଏବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 10,000 ଉପରେ ରହୁଛି। ଏଥିପାଇଁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ରାଜ୍ୟରେ ବଢ଼ୁଥିବା କରୋନାକୁ ଆଖିଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏନେଇ ବଡ଼ ନିଷ୍ପତ୍ତି ନେଇଛି। ନମ୍ବର 3, ପୁଅ ବାଣ୍ଟିଲେ ମାଗଣା ଔଷଧ। ବାପାଙ୍କ ଶୁଦ୍ଧିକ୍ରିୟା ବଦଳରେ ନିଜ ଔଷଧ ଦୋକାନରୁ ମାଗଣାରେ ଔଷଧ ଦେଲେ ଯୁବକ। କରୋନା ମହାମାରୀ ସମୟରେ ମାନବିକତାର ପରିଚୟ ଦେଲେ ସମ୍ବଲପୁରର ଅକ୍ଷୟ ନାୟକ। ସମ୍ବଲପୁର ଜିଲ୍ଲା ଜାମପାଲି ଗାଁର ଅକ୍ଷୟଙ୍କର ବାପା ଗଣେଶ ନାୟକ ଗତ 12 ତାରିଖରେ ମୃତ୍ୟୁବରଣ କରିଥିଲେ। ତାଙ୍କ ଶୁଦ୍ଧକ୍ରିୟା ନ କରି ତାଙ୍କ ପୁଅ ଅକ୍ଷୟ ନାୟକ ତାଙ୍କ ଔଷଧ ଦୋକାନରୁ ମାଗଣାରେ ଗ୍ରାମବାସୀଙ୍କୁ ଔଷଧ ବାଣ୍ଟିଛନ୍ତି। ନମ୍ବର 4, ଆଜି ଖୋଲିବ କେଦାରନାଥ ମନ୍ଦିର। ଦୀର୍ଘ 6 ମାସ ପରେ ଆଜି ପୁଣି ଥରେ ମଇ 17 ତାରିଖରେ କେଦାରନାଥ ଧାମ କବାଟ ଖୋଲିବ। ଶୀତ ଋତୁ ଯୋଗୁଁ ମନ୍ଦିର ବନ୍ଦ ରହିଥିଲା। ତେବେ ଗ୍ରୀଷ୍ମ ଋତୁ ଆଗମନ ସହିତ କେଦାରନାଥଙ୍କ ମନ୍ଦିର ଆଜିଠାରୁ ଖୋଲୁଛି। ବାବା କେଦାରନାଥଙ୍କ ପ୍ରଥମ ପୂଜା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଅନୁଷ୍ଠିତ ହେବ। ବାବା କେଦାରନାଥ ମନ୍ଦିରରେ ଏବେ ସାଧାରଣ ଭକ୍ତମାନଙ୍କ ପାଇଁ ଦର୍ଶନ ବନ୍ଦ ରହିଛି। ନମ୍ବର 5, ଆଜିଠାରୁ ମଦ ହୋମ୍ ଡେଲିଭରି। ରାଜ୍ୟ ଅବକାରୀ ବିଭାଗର ଗାଇଡ଼ଲାଇନ୍ ମୁତାବକ ଖୋର୍ଦ୍ଧା ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେଉଛି ମଦର ହୋମ୍ ଡେଲିଭରି। ଜୋମାଟୋ ଓ ସ୍ୱିଗି ସହିତ 17ଟି ଡେଲିଭରି ସଂସ୍ଥା ଏବେ ଘରେ ମଦ ପହଞ୍ଚାଇବେ। ଏହାଛଡ଼ା ମଦ ଦୋକାନୀମାନେ ନିଜେ ଲୋକ ରଖି ମଧ୍ୟ ଡେଲିଭରି କରିପାରିବେ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି। ନିୟମ ଅନୁସାରେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନଲାଇନରେ ମଦ ମିଳିବ। ନମ୍ବର 6, ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଅକ୍ସିଜେନ୍ ପ୍ଲାଣ୍ଟ। ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ ପରିସରରେ ଆସନ୍ତା ବୁଧବାରଠାରୁ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକାରୀ ହେବ। ଏଠାରେ 20,000 ଟନ୍ କ୍ଷମତା ବିଶିଷ୍ଟ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କାର୍ଯ୍ୟ ଶେଷ ହୋଇଛି। ଏହା ସହିତ ବ୍ରହ୍ମପୁର ବଡ଼ ମେଡ଼ିକାଲର ବିଭିନ୍ନ ବିଭାଗକୁ ପାଇପ୍ ଲାଇନ୍ ଯୋଗେ ରୋଗୀଙ୍କ ବେଡ୍କୁ 24 ଘଣ୍ଟିଆ ଅକ୍ସିଜେନ୍ ଯୋଗାଣ ହେବ। ନମ୍ବର 7, କରୋନା ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ରାଜ୍ୟରେ କୋଭିଡ ସଂକ୍ରମଣ ଏବେ ଚିନ୍ତାଜନକ ସ୍ଥିତିରେ ରହିଛି। ଏହାର ମୁକାବିଲା କରିବା ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ସ୍ଥିତି ମୁକାବିଲା ଲାଗି ଆଜି ଏକାଠି ହେବେ ବିରୋଧୀ ଓ ଶାସକ। ରାଜ୍ୟରେ କୋଭିଡ ସ୍ଥିତି କିପରି ରହିଛି, ଦ୍ୱିତୀୟ ଲହରୀ କୋଭିଡ ପରିଚାଳନାକୁ ନେଇ କ'ଣ କ'ଣ କରାଯାଇପାରିବ, ସେ ନେଇ ବିଧାୟକମାନେ ଆଜି ପ୍ରସ୍ତାବ ଦେବେ। କୋଭିଡ ମୁକାବିଲା ପାଇଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି। ନମ୍ବର 8, ରାଜ୍ୟରେ ବନ୍ଦ ହେଲା ଫିଲ୍ମ ଓ ସିରିଏଲ ସୁଟିଂ। ଓଡ଼ିଶାରେ ଏବେ ଫିଲ୍ମ କି ସିରିଏଲ ଆଉ ସୁଟିଂ କରାଯାଇପାରିବ ନାହିଁ। ସମସ୍ତ ପ୍ରକାର ଇନଡୋର ଏବଂ ଆଉଟଡୋର ସୁଟିଂ ଉପରେ ରାଜ୍ୟ ସରକାର ରୋକ ଲଗାଇଛନ୍ତି। ଏ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଏବେ ଫିଲ୍ମ କିମ୍ବା ସିରିଏଲ ଆଉ ସୁଟିଂ କରାଯାଇପାରିବ ନାହିଁ। ନମ୍ବର 9, ଆଜିଠାରୁ ବିଏମ୍ସିର ସ୍ୱତନ୍ତ୍ର ଅଭିଯାନ। ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେଉଛି ସ୍ୱତନ୍ତ୍ର ଟିକାକରଣ ପ୍ରକ୍ରିୟା। ଏହି ସୁବିଧା କେବଳ ବିଏମ୍ସି ଅଞ୍ଚଳରେ ଲାଗୁ କରାଯିବ। ପ୍ରତ୍ୟେକ ଅଞ୍ଚଳରେ କିଛି ଲୋକମାନଙ୍କୁ ନେଇ ଟିକାଦାନ କରାଯିବ। ଏଥିପାଇଁ ଏକ ସ୍ୱତନ୍ତ୍ର ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ଗାଡ଼ି ଘର ଘର ବୁଲି ପଞ୍ଜୀକୃତ କିମ୍ବା ଟିକା ନେବା ପାଇଁ ସୂଚନା ଦେଇଥିବା ଲୋକମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଟିକା ଦେବେ। ଏହା ସହିତ ରାଜଧାନୀ ଭୁବନେଶ୍ୱରରେ ଆଜିଠାରୁ ବରିଷ୍ଠ ନାଗରିକମାନଙ୍କର ସାମ୍ପୁଲ ସଂଗ୍ରହ କରିବାକୁ ସ୍ୱତନ୍ତ୍ର ନମ୍ବର ସହିତ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଗଲା।
ନମ୍ବର 10, କରୋନା ମୃତକଙ୍କୁ ମିଳିବ 50,000 ଟଙ୍କା। କର୍ଣ୍ଣାଟକ ସରକାରଙ୍କ ଜଣେ ମନ୍ତ୍ରୀ ନିଜ ବିଧାନସଭା କ୍ଷେତ୍ରରେ କରୋନାରେ ମୃତ୍ୟୁବରଣ କରୁଥିବା ପରିବାର ଲୋକଙ୍କୁ ଆର୍ଥିକ ସହାୟତା ଦେବେ। କର୍ଣ୍ଣାଟକ ମନ୍ତ୍ରୀ ବି.ସି. ପାଟିଲ କହିଛନ୍ତି କି ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେକୌଣସି ବ୍ୟକ୍ତି କରୋନାରେ ମୃତ୍ୟୁବରଣ କରିବ, ସେମାନଙ୍କ ପରିବାର ସଦସ୍ୟକୁ ସେ ନିଜ ପାଣ୍ଠିରୁ 50,000 ଟଙ୍କାର ସହାୟତା ରାଶି ଦେବେ। ନମ୍ବର 11, ଜୁନ୍ ମାସରେ କମିବ କରୋନା। ରାଜ୍ୟରେ ଜୁନ୍ ମାସରେ କରୋନାରୁ ମିଳିବ ଆଶ୍ୱସ୍ତି। ମେ ଶେଷ କିମ୍ବା ଜୁନ୍ ମାସ ଆରମ୍ଭରୁ କରୋନା ସଂକ୍ରମଣ ରାଜ୍ୟରେ କମିବ। ମେ 31 ପରେ ସଂକ୍ରମଣ ସଂଖ୍ୟା 10,000 ତଳକୁ ଆସିବ। ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ବିଳମ୍ବରେ ବୃଦ୍ଧି ପାଇଥିବାରୁ ଅନ୍ୟ ରାଜ୍ୟଙ୍କ ତୁଳନାରେ ବିଳମ୍ବରେ କମିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର କହିଛନ୍ତି। ନମ୍ବର 12, ସମସ୍ତ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ। ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲ ଗୁଡ଼ିକରେ ହେଲ୍ପ ଡେସ୍କ ରହିବ। ସରକାର ଏହାକୁ ବାଧ୍ୟତାମୂଳକ କରିଛନ୍ତି। ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲ ଗୁଡ଼ିକରେ ରୋଗୀ ସମ୍ପର୍କୀୟଙ୍କୁ ହେଲ୍ପ ଡେସ୍କ ମାଧ୍ୟମରେ ସୂଚନା ମିଳିବ। ଏହି ହେଲ୍ପ ଡେସ୍କରେ 24 ଘଣ୍ଟିଆ କାମ କରିବ ଏବଂ ଏଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯିବ। ନମ୍ବର 13, ରେଲବାଇର ନୂଆ ନିୟମ। ଟ୍ରେନରେ ଯାତ୍ରା କରୁଥିଲେ ରେଲବାଇ ପକ୍ଷରୁ ଜାରି କରାଯାଇଥିବା ନୂଆ ନିୟମକୁ ଭଲ ଭାବରେ ଜାଣି ନିଅନ୍ତୁ, ନଚେତ୍ 1000 ଟଙ୍କାର ଜୋରିମାନା ସହିତ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ନୂଆ ନିୟମ ଅନୁସାରେ ଯାତ୍ରୀମାନେ ଟ୍ରେନରେ ଯାତ୍ରା କରୁଥିବା ସମୟରେ କୌଣସି ଏପରି ଜିନିଷ ସାଙ୍ଗରେ ନେଇପାରିବେ ନାହିଁ, ଯେଉଁଥିପାଇଁ ଟ୍ରେନରେ ନିଆଁ ଲାଗିବାର ସମ୍ଭାବନା ରହିଥିବ। ରେଲବାଇ ଏହି ନିୟମ ଆଣିବା ପଛରେ କାରଣ ରହିଛି କି ଅନେକ ସମୟରେ ଟ୍ରେନରେ ନିଆଁ ଲାଗୁଛି। ନମ୍ବର 14, ମାଡ଼ି ଆସୁଛି ବାତ୍ୟା। ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଏବେ ଗୁଜୁରାଟ ଆଡ଼କୁ ମୁହାଁଇଛି। ତେବେ 24 ଘଣ୍ଟା ମଧ୍ୟରେ କର୍ଣ୍ଣାଟକ ଓ ଗୋଆରେ ବ୍ୟାପକ କ୍ଷୟକ୍ଷତି କରିଛି ଏହି ବାତ୍ୟା। ଝଡ଼ ତୋଫାନ ଓ ବର୍ଷା କାରଣରୁ କର୍ଣ୍ଣାଟକରେ ଅଲଗା ଅଲଗା ସ୍ଥାନରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 73ଟି ଗାଁ ଏହାଦ୍ୱାରା ପ୍ରଭାବିତ ହୋଇଛି। ତେବେ ଏହି ବାତ୍ୟାଟି 17 ତାରିଖ ସନ୍ଧ୍ୟାରେ ଗୁଜୁରାଟ ଉପକୂଳରେ ପହଞ୍ଚିବ ଏବଂ 18 ତାରିଖ ସକାଳେ ପୋରବନ୍ଦର ଓ ମହୁଆ ମଧ୍ୟରେ ଉପକୂଳରେ ପ୍ରବେଶ କରିବ। ତେବେ ଏହାର ପ୍ରଭାବରେ ଘଣ୍ଟା ପ୍ରତି 100ରୁ 175 କିଲୋମିଟର ପବନ ବହିବ। ନମ୍ବର 15, ଦିଲ୍ଲୀରେ ବଢ଼ିଲା ଲକଡାଉନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି ଥରେ ଲକଡାଉନ ଅବଧିକୁ ବୃଦ୍ଧି କରିବା ନେଇ ଘୋଷଣା କରିଛନ୍ତି। ଘୋଷଣା ମୁତାବକ ଆଉ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଦିଲ୍ଲୀରେ ଲକଡାଉନ ଜାରି ରହିବ। ରାଜ୍ୟରେ ଏହି ଲକଡାଉନ 24 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 6500 ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 16, ହରିୟାଣାରେ ବଢ଼ିଲା ଲକଡାଉନ। ହରିୟାଣା ମୁଖ୍ୟମନ୍ତ୍ରୀ ମୋହନଲାଲ ଖଟ୍ଟର ରାଜ୍ୟରେ ପୁଣି ମେ 24 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରିଛନ୍ତି। ସେ କହିଛନ୍ତି କି ଲୋକମାନେ ଅମାନିଆ ହେଉଛନ୍ତି, ଏଥିପାଇଁ ହରିୟାଣାରେ ଆହୁରି ଶକ୍ତ କଟକଣା ଲାଗୁ କରିବା ପାଇଁ ଦାବି ହେଉଥିଲା। ହରିୟାଣାରେ ପ୍ରଥମ ଲକଡାଉନ ଲାଗିଥିଲା ମେ 3 ତାରିଖରେ। ନମ୍ବର 17, 24 ଘଣ୍ଟାରେ 16 ଲକ୍ଷ ଫାଇନ୍ ଆଦାୟ। ରାଜ୍ୟରେ ସଟ୍ଡାଉନରେ ଅମାନିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ରାଜ୍ୟରେ ଦିନକ ଭିତରେ ଆଦାୟ ହୋଇଛି 16,37,900 ଟଙ୍କା ଫାଇନ୍ ଏବଂ 24 ଘଣ୍ଟା ମଧ୍ୟରେ ଗିରଫ ହୋଇଛନ୍ତି 22 ଜଣ। ସେହିପରି ଚାରୋଟି ମାମଲା ରୁଜୁ କରାଯିବା ସହିତ 110ଟି ଗାଡ଼ି ଜବତ ହୋଇଛି। ଏନେଇ ସୂଚନା ଦେଇଛି ଓଡ଼ିଶା ପୋଲିସ। ନମ୍ବର 18, ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବୈଠକ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ରାଜ୍ୟ ଶିକ୍ଷା ସଚିବମାନଙ୍କ ସହିତ ଜରୁରୀ ବୈଠକ ଡାକିଛନ୍ତି। ଏଥିରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀର ପରୀକ୍ଷା ହେବ କିମ୍ବା ସ୍ଥଗିତ ରହିବ, ସେ ନେଇ ନିଷ୍ପତ୍ତି ହୋଇପାରେ। ଏହା ସହିତ ଅନଲାଇନ୍ ପାଠପଢ଼ା ଓ ନୂଆ ଶିକ୍ଷାନୀତିର କାର୍ଯ୍ୟକାରିତା ଉପରେ ଚର୍ଚ୍ଚା ହେବ। ନମ୍ବର 19, ଜୁନ୍ 14 ଯାଏ ଆସାମରେ ସ୍କୁଲ ଛୁଟି। ଆସାମ ସରକାର ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ଗ୍ରୀଷ୍ମ ଛୁଟି ପୁନର୍ବାର ନିର୍ଦ୍ଧାରଣ କରିଛନ୍ତି। ବର୍ତ୍ତମାନ ଗ୍ରୀଷ୍ମ ଛୁଟି ମଇ 15 ତାରିଖରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ ରାଜ୍ୟରେ ଗ୍ରୀଷ୍ମ ଛୁଟି ଜୁଲାଇ 1ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ହେବାର ଥିଲା। ପୁଣି ଥରେ ଏହାକୁ ସରକାର ବୃଦ୍ଧି କରିଛନ୍ତି। ନମ୍ବର 20, ଜେଇ ଆଡ଼ଭାନ୍ସ ପରୀକ୍ଷା ପାଇଁ ସୁଯୋଗ। 2020ରେ ଯେଉଁମାନେ ଜେଇ ଆଡ଼ଭାନ୍ସ ପରୀକ୍ଷା ପାଇଁ ପଞ୍ଜୀକରଣ କରି ମଧ୍ୟ ପରୀକ୍ଷା ଦେଇପାରି ନଥିଲେ, ସେମାନଙ୍କୁ ଚଳିତ ବର୍ଷ ସିଧାସଳଖ ପୁନର୍ବାର ପରୀକ୍ଷା ଦେବାକୁ ଅନୁମତି ମିଳିବ। କରୋନା ମହାମାରୀ ଯୋଗୁଁ ଏଭଳି କୋହଳ କରାଯାଇଛି। ନମ୍ବର 21, ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ କମିଟି ଗଠନ।
କରୋନା ସଂକ୍ରମଣ ଯୋଗୁଁ ଦୀର୍ଘ ଦିନ ଧରି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବନ୍ଦ ରହିଛି। ଗତ ବର୍ଷଠାରୁ ଏ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନେ ଶ୍ରେଣୀଗୃହକୁ ଯାଇନାହାନ୍ତି। ତେବେ ରାଜ୍ୟରେ ଚଳିତ ବର୍ଷ ଅନଲାଇନ୍ ପାଠପଢ଼ା କରାଯାଇଥିଲା, କିନ୍ତୁ ନେଟୱାର୍କ ସମସ୍ୟା ଯୋଗୁଁ ବହୁ ବିଦ୍ୟାର୍ଥୀମାନେ ଏହାର ସୁଫଳ ପାଇପାରି ନାହାନ୍ତି। ଏଥିପାଇଁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଯୋଜନା ସହିତ ଏକ ବୈଷୟିକ କମିଟି ଗଠନ କରାଯାଇଛି। ଏହା ସହିତ କରୋନା ସଂକ୍ରମଣ କମିବା ପରେ ଛାତ୍ରଛାତ୍ରୀଙ୍କ ଗାଁକୁ ଯାଇ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାକୁ ଯୋଜନା କରାଯାଉଛି। ନମ୍ବର 22, ଏବେଠାରୁ ସତର୍କ, ଆସୁଛି ଲଘୁଚାପ। ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହିତ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟରେ ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି ଯେ ଚଳିତ ମାସ ଶେଷ ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ସମ୍ଭବତଃ ଏହି ଲଘୁଚାପ 24 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ। ଏହା ଧୀରେ ଧୀରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ନମ୍ବର 23, ଧୀରେ ଧୀରେ ଦୁନିଆ କରୋନା ମୁକ୍ତ ହେଉଛି, ଭାରତ ପଡ଼ିଗଲା ପଛରେ। ଭାରତ ଏବେ କରୋନା ମହାମାରୀ କବଳରୁ ମୁକୁଳିବା ପାଇଁ ଯଥା ସମ୍ଭବ ଉଦ୍ୟମ କରୁଛି। ବୋଧହୁଏ ଏଥିପାଇଁ ଆଉ କିଛି ଦିନ ସମୟ ଲାଗିବ। ଅନ୍ୟପଟରେ ୟୁରୋପରେ ତାଣ୍ଡବ ରଚିଥିବା କରୋନା ଏବେ କିନ୍ତୁ ଚୁପଚାପ ହୋଇସାରିଲାଣି। ଧୀରେ ଧୀରେ ଦୁନିଆ କରୋନା ମୁକ୍ତ ହୋଇ ଅନଲକ୍ ହେଉଥିବା ବେଳେ ଭାରତ କିନ୍ତୁ ପଛରେ ପଡ଼ିଯାଇଛି। ମେ 17 ତାରିଖ ମାନେ ଆଜି ବ୍ରିଟେନରେ ମଧ୍ୟ ସମ୍ପୂର୍ଣ୍ଣ ଅନଲକ୍ କରାଯିବା ପାଇଁ ଯୋଜନା ଚାଲିଛି। ଏହା ସହିତ ଫ୍ରାନ୍ସ, ଇଟାଲୀ, ସ୍ପେନରେ ହୋଟେଲ, ରେଷ୍ଟୁରାଣ୍ଟ, ପବ୍, ସମୁଦ୍ରକୂଳ, ମ୍ୟୁଜିୟମ, ସିନେମା ହଲ୍ ଗୁଡ଼ିକ ଖୋଲି ସାରିଲାଣି। ନମ୍ବର 24, ବିବାହର 5 ଦିନରେ ବରର ମୃତ୍ୟୁ। ଚତୁର୍ଥୀ ହୋମ ନିଆଁ ଲିଭିନି, ମଥାରୁ ଲିଭିଗଲା ସିନ୍ଦୁର। ସଂସାର ଗଢ଼ିବା ଆଗରୁ ଜୁଇରେ ଜଳିଗଲା ସିନ୍ଦୁର, ଆରପାରିକୁ ଚାଲିଗଲା ବର। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ପ୍ରଧାନପଡ଼ା ପଞ୍ଚାୟତର ଦୁର୍ଗାଦେବୀପଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନମ୍ବର 25, ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ରାଜସ୍ଥାନ, ଛତିଶଗଡ଼, ଉତ୍ତରପ୍ରଦେଶ ଏବଂ ପୁଡୁଚେରୀର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହୋଇଛନ୍ତି। ସେମାନଙ୍କ ସହିତ କୋଭିଡ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ନମ୍ବର 26, ମୋଦିଙ୍କୁ ଟାର୍ଗେଟ କଲେ ପ୍ରିୟଙ୍କା ଓ ରାହୁଲ। ଟ୍ୱିଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ରାହୁଲ ଓ ପ୍ରିୟଙ୍କା ନିଜ ଟ୍ୱିଟର ପ୍ରୋଫାଇଲରେ ଡିପି ପରିବର୍ତ୍ତନ କରିଦେଇଛନ୍ତି। ଆଉ ଏଥିରେ ଲେଖିଛନ୍ତି, "ମୋଦିଜୀ, ଆମ ପିଲାଙ୍କ ଭ୍ୟାକ୍ସିନ୍ ବିଦେଶ କ'ଣ ପାଇଁ ପଠାଇଲ?" ଏହା ସହିତ ଏହି ଫଟୋକୁ ରାହୁଲ ଗାନ୍ଧୀ ଟ୍ୱିଟରରେ ସେୟାର ମଧ୍ୟ କରି ଲେଖିଛନ୍ତି, "ମୋତେ ବି ଗିରଫ କରିନିଅ।" ତେବେ ନିକଟରେ ଏଭଳି ପୋଷ୍ଟ କରିଥିବା 17 ଜଣଙ୍କୁ ପୋଲିସ ଗିରଫ କରିଥିଲା। ନମ୍ବର 27, ବିଜେପିର ତିନି ବିଧାୟକ ଗିରଫ। ପଶ୍ଚିମବଙ୍ଗରେ ଏବେ ଲକଡାଉନ ଜାରି ରହିଛି। ଲକଡାଉନ ନିୟମକୁ କଡ଼ାକଡ଼ି କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ପଶ୍ଚିମବଙ୍ଗ ସିଲିଗୁଡ଼ିରେ ରବିବାର ଦିନ ଲକଡାଉନ ନିୟମ ଉଲ୍ଲଂଘନ ଅଭିଯୋଗରେ ବିଜେପିର ତିନି ବିଧାୟକଙ୍କୁ ଗିରଫ କରିଛି ପୋଲିସ। ନମ୍ବର 28, ବିନା ଆଧାର କାର୍ଡ଼ରେ ନେଇପାରିବେ ଟୀକା। ଭାରତୀୟ ବିଶିଷ୍ଟ ପ୍ରାମାଣିକ ପ୍ରାଧିକରଣ ବା ୟୁଆଇଡିଆଇ ଆଧାର କାର୍ଡ଼କୁ ନେଇ ଏକ ବଡ଼ ବୟାନ ଜାରି କରିଛି। ୟୁଆଇଡିଆଇ କହିଛି କି କୋଭିଡ ଟୀକା ନେବା ପାଇଁ ଆଧାର କାର୍ଡ଼ ଏବେ ବାଧ୍ୟତାମୂଳକ ନୁହେଁ। ଏହା ସହିତ ୟୁଆଇଡିଆଇ କହିଛି କି ଆଧାର କାର୍ଡ଼ ନଥିଲେ ଲୋକଙ୍କୁ ମଧ୍ୟ କୌଣସି ଜରୁରୀ ସେବାରୁ ବଞ୍ଚିତ କରାଯାଇପାରିବ ନାହିଁ। ନମ୍ବର 29, ଓଡ଼ିଶା ଯୋଗାଇ ଚାଲିଛି ଅକ୍ସିଜେନ୍। କରୋନା ସଙ୍କଟ କାଳରେ ଦେଶ ସହିତ ଛିଡ଼ା ହୋଇଛି ଓଡ଼ିଶା। ଅନେକ ରାଜ୍ୟରେ ଏବେ ଅମ୍ଳଜାନ ନିଅଣ୍ଟ ଥିବାରୁ ଓଡ଼ିଶା ଏପର୍ଯ୍ୟନ୍ତ ଅମ୍ଳଜାନ ଯୋଗାଣ ଜାରି ରଖିଛି। ତେବେ ଏବେ ପର୍ଯ୍ୟନ୍ତ ଓଡ଼ିଶାରେ ମୋଟ 777 ଟ୍ୟାଙ୍କର ମାଧ୍ୟମରେ 14,294.141 ମେଟ୍ରିକ୍ ଟନ୍ ମେଡ଼ିକାଲ ଅକ୍ସିଜେନ୍ ପଠାଇଛି ଓଡ଼ିଶା। ନମ୍ବର 30, 6000 ରେଳ ଷ୍ଟେସନରେ ୱାଇଫାଇ ବ୍ୟବସ୍ଥା। 15/5/2021 ସୁଦ୍ଧା ପୂର୍ବ କେନ୍ଦ୍ରୀୟ ରେଳବାଇ ଝାଡ଼ଖଣ୍ଡ ଜିଲ୍ଲାରେ ୱାଇଫାଇ ବ୍ୟବସ୍ଥା କରିବା ସହିତ ଭାରତୀୟ ରେଳବାଇ ବର୍ତ୍ତମାନ ସୁଦ୍ଧା 6000 ରେଳ ଷ୍ଟେସନରେ ୱାଇଫାଇ ସ୍ଥାପନ କରିସାରିଛି। ତେବେ ଅନୁଗୁଳ ଜିଲ୍ଲା ଝାରପଡ଼ା ରେଳ ଷ୍ଟେସନରେ ଗତକାଲି ୱାଇଫାଇ ସେବା ଆରମ୍ଭ କରାଯାଇଛି। ଏହା ସହିତ ଓଡ଼ିଶାରେ ମୋଟ 232ଟି ରେଳ ଷ୍ଟେସନରେ ୱାଇଫାଇ ସୁବିଧା ଉପଲବ୍ଧ ହୋଇସାରିଲାଣି। ନମ୍ବର 31, ଏୟାରଟେଲର ବଡ଼ ଘୋଷଣା। କରୋନା ମହାମାରୀ ସମୟରେ ଏୟାରଟେଲ ନିଜ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ଗ୍ରାହକମାନଙ୍କୁ ଗୋଟିଏ ଥର ପାଇଁ 49 ଟଙ୍କା ବିଶିଷ୍ଟ ପ୍ୟାକ୍ ସେବା ଉପଲବ୍ଧ କରାଇବ କମ୍ପାନୀ। ଏଥିରେ 5 କୋଟି 50 ଲକ୍ଷ ଗ୍ରାହକମାନେ ଉପକୃତ ହୋଇପାରିବେ। ମାଗଣାରେ ସେମାନଙ୍କୁ ଏଥିରେ ଟକ୍ ଟାଇମ୍ ସହିତ 100 ମିନିଟର ଡାଟା ମିଳିବ। ଏହା 28 ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିବ।
ନମ୍ବର 32, ପୁଣି ଗାଜା ଉପରେ ଏୟାର ଷ୍ଟ୍ରାଇକ୍ କଲା ଇସ୍ରାଏଲ, ସାଉଦି ଆରବ ଡାକିଲା ଜରୁରୀ ବୈଠକ। ସାଉଦି ଆରବ ରବିବାର ଦିନ ମୁସଲିମ ଦେଶମାନଙ୍କର ବୈଦେଶିକ ମନ୍ତ୍ରୀମାନଙ୍କୁ ଜରୁରୀ ବୈଠକ ଆହ୍ୱାନ କରିଛି। ବୈଠକରେ ଇସ୍ରାଏଲ ପୋଲିସ ଓ ପାଲେଷ୍ଟାଇନ ବିକ୍ଷୋଭକାରୀଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ସମେତ ଜେରୁଜେଲମ ଅଲ୍ ଆକ୍ସା ମସଜିଦରେ ହୋଇଥିବା ପୋଲିସ କାର୍ଯ୍ୟାନୁଷ୍ଠାନର ଆଲୋଚନା ହୋଇଛି। ନମ୍ବର 33, କରୋନାରେ ଚାଲିଗଲେ ଜାଡେଜା। ଦେଶରେ କରୋନା ମହାମାରୀ ଦ୍ୱିତୀୟ ଲହରୀ ଜାରି ରହିଛି। ଏବେ ଗୋଟିଏ ପରେ ଗୋଟିଏ ଜୀବନ ଝଡ଼ି ଯାଉଛି। ଏବେ କ୍ରୀଡ଼ା ଜଗତରୁ ଆସିଛି ଆଉ ଏକ ବଡ଼ ଖବର। ପୂର୍ବତନ ଭାରତୀୟ ଅଲରାଉଣ୍ଡର ରାଜେନ୍ଦ୍ର ସିଂ ଜାଡେଜା କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି।